ବିଦେଶରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ। ଟ୍ରେଲରକୁ ଦର୍ଶକଙ୍କର ଯଥେଷ୍ଟ ପ୍ରଶଂସା। ମୂଳ ସ୍ୱରୂପକୁ ନେଇ ଫେରୁଛି ଓଡ଼ିଆ ସିନେମା। ଓଡ଼ିଆ ଫିଲ୍ମକୁ ନେଇ ଏବେ ଦର୍ଶକଙ୍କ ମନରେ ବଢୁଛି ଉତ୍ସାହ, କାରଣ ପୂର୍ବାପେକ୍ଷା ଏବେ ଓଡ଼ିଆ ଫିଲ୍ମ ମୂଳ ସ୍ୱରୂପକୁ ଫେରୁଥିବା କୁହାଯାଉଛି। ଗତ କିଛି ମାସ ପୂର୍ବରୁ ଫିଲ୍ମ ଦମନ ସିନେପ୍ରେମୀଙ୍କ ମନକୁ ଆନନ୍ଦର ଖୋରାକ ଯୋଗାଇଥିବା ବେଳେ ଏହି ପରିପ୍ରେକ୍ଷୀରେ ଏବେ ଆଉ ଏକ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ମେ 12 ତାରିଖରେ ବଡ଼ ପରଦାରେ ମୁକ୍ତିଲାଭ କରିବ ଓଡ଼ିଆ ଫିଲ୍ମ ଫାଲ୍ଗୁନ ଚୈତ୍ର। ଖାସ୍ କଥା ହେଲା, ରାଜ୍ୟ ସମେତ ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ଏହି ସିନେମାଟି ମୁକ୍ତିଲାଭ କରିବ। ଓଡ଼ିଶାକୁ ବାଦ ଦେଲେ ବାହାର ରାଜ୍ୟରେ ଏହି ସିନେମାଟି ଆଦୃତ ଲାଭ କରିବା ସହିତ ଜୋର ଧରିଛି ଚର୍ଚ୍ଚା। ସିନେପ୍ରେମୀ ଏହାର ଟ୍ରେଲରକୁ କାଫି ମାତ୍ରାରେ ପସନ୍ଦ କରିଥିବା ଜଣାପଡ଼ିଛି। ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହା ଛଅଟି ବିଭିନ୍ନ ଦେଶରେ ରିଲିଜ୍ ହେବ। ଫଳସ୍ୱରୂପ ବିଦେଶରେ ରହୁଥିବା ଓଡ଼ିଆ ପ୍ରବାସୀ ମଧ୍ୟ ଏହାର ଢେର ମଜା ନେଇପାରିବେ। ମୌଳିକ ଓଡ଼ିଆ ବିଷୟବସ୍ତୁକୁ ନେଇ ଆଜିକାଲିର ଯୁବପିଢ଼ି ଓଡ଼ିଆ ଫିଲ୍ମ ପ୍ରସ୍ତୁତ କରିବାକୁ ବେଶୀ ମାତ୍ରାରେ ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। ତେବେ ସିନେମାର କାହାଣୀଟିକୁ ଡକ୍ଟର ସୁଲଗ୍ନା ମହାନ୍ତି ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ସିଂ ଏବଂ ଶିଶିର କୁମାର ସାହୁ ଏବଂ ମ୍ୟୁଜିକ୍ରେ ଅଛନ୍ତି ଅଭିଷେକ ଈଶାନ କୌଶିକ। ସେହିପରି ସହକାରୀ ପ୍ରଯୋଜକ ଦାୟିତ୍ୱଭାର ନେଇଛନ୍ତି ଅଭିନେତା ବାବୁଶାନ ମହାନ୍ତି। ଫାଲ୍ଗୁନ ଚୈତ୍ର ହେଉଛି ଏକ ଛନ୍ଦମୟ ଜୀବନ ସଙ୍ଗୀତରେ ଭରା ହୃଦୟସ୍ପର୍ଶୀ କାହାଣୀ। କଠିନ ସମୟରେ ପରିବାର କିପରି ଏକଜୁଟ ହୁଏ ଆଉ ଦରକାର ପଡ଼ିଲେ ନିଜ ପ୍ରିୟଜନଙ୍କ ପାଇଁ ବଳିଦାନ ମଧ୍ୟ ଦିଏ, ତାହା ଏହି ଚଳଚ୍ଚିତ୍ରରେ ଦେଖିବାକୁ ପାଇବେ ସିନେପ୍ରେମୀ। ଓଡ଼ିଆ ଘରମାନଙ୍କରେ କମି ଆସୁଥିବା ପାରିବାରିକ ବନ୍ଧନର ମାଧୁର୍ଯ୍ୟକୁ ମନେ ପକାଇଦେବ ଏହି ସିନେମାଟି। ତେବେ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନେତା ପାର୍ଥ ସାରଥୀ ଥିବାବେଳେ ଅଭିନେତ୍ରୀ ଭାବରେ ଅନନ୍ୟା ମିଶ୍ର ଏବଂ ବିଏମ୍ ବୈଶାଳୀ ରହିଛନ୍ତି। ତେବେ ସିନେମାଟି ରିଲିଜ୍ ପରେ କେତେ ମାତ୍ରାରେ ଦର୍ଶକଙ୍କ ମନକୁ ଛୁଇଁ ପାରୁଛି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, Kalinga Today Live.